ବର୍ତ୍ତମାନ ନୂଆ ଅପଡ଼େଟ୍ ହେଉଛି ଆପଣଙ୍କର ଯେଉଁ ଆକାଉଣ୍ଟ, ଫେସବୁକ୍ର ଆକାଉଣ୍ଟଟା, ଯେଉଁ ସିମ୍ପଲ୍ ଆକାଉଣ୍ଟଟା, ତାକୁ କେମିତି ପ୍ରଫେସନାଲ୍ ମୋଡ଼୍ରେ କନଭର୍ଟ କରିକି ସୁପର thanks ପଇସା ବିନା ମନିଟାଇଜେସନରେ କମେଇ ପାରିବେ। ଏଇଟା ହେଲା ନୂଆ ଅପଡ଼େଟ୍।
ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆକାଉଣ୍ଟ ଖୋଲିବା ପରେ ଏଇ ଯେଉଁ ସାଇଡ଼୍ରେ ତିନିଟା ଡଟ୍ ଅଛି, ସେଠି କ୍ଲିକ୍ କରିବା ପରେ ତଳେ ଦେଖାଯାଉଥିବ ପ୍ରଫେସନାଲ୍ ମୋଡ଼୍ ଅନ୍ ଅଛି ବୋଲି, ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍ ବୋଲି ଦେଖାଯାଉଛି। ତ ଏଇଟା ବହୁତ ଲୋକଙ୍କର ଆସୁନଥିବ, ସେଟା ବି ଆଜି ଠିକ୍ ହେବ ଯଦି ଅନ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ରେ ଏଠି ପୁରା ଲେଖିଦେଇଛି "Get paid for your content"। ଏଠି ସବୁ କଣ୍ଟେଣ୍ଟ ପାଇଁ ଉପରେ ପଇସା ମିଳିବ। ଏଠି ଟର୍ନ ଅନ୍ କରିନେଲେ, ୟାର ସବୁ ଗାଇଡ଼ଲାଇନ୍ ଫଲୋ କରିନେଲେ ମିଳିଯିବ। ଯେଉଁମାନଙ୍କର ଆସୁନି, ଯେଉଁମାନଙ୍କର ଖୋଲୁନି, ସେଠି ଲେଖୁନି ଟର୍ନ ଅନ୍ ମନିଟାଇଜେସନ୍, ସରି, ଯେଉଁ ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍, ତ ଆମେ ତାକୁ କେମିତି ଆଣିବା? ତ ଚାଲନ୍ତୁ ଆମେ ବାପସ ବ୍ୟାକ୍ କରିନେବା। କ'ଣ ପ୍ରୋବ୍ଲେମ୍ ପାଇଁ ଆସୁନି ଆଗେ ଜାଣିନେବା। ଏଇଠି ଦେଖିପାରୁଥିବେ, ଏ ଉପରକୁ ଦେଖାହେଉଛି ଗୋଟେ ଲକ୍ ପ୍ରୋଫାଇଲ୍, ଠିକ୍ ଅଛି। ଏଇ ଲକ୍ ପ୍ରୋଫାଇଲ୍ରେ ଯଦି ଆମେ କ୍ଲିକ୍ କରିନେଇକି ଏଠି ଏଇ ଲକ୍ your profile, ଏଠି ଆମର ଏଇଟା ମ୍ୟାକ୍ସିମମ୍ ଲକ୍ ଥାଏ ଲୋକଙ୍କର। ଯେଉଁମାନଙ୍କର ଲକ୍ ଥିବ, ସିଏ ଅନଲକ୍ କରିଦେବେ। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅନଲକ୍ ହେଇଯିବ। ମୁଁ ଆପଣଙ୍କୁ ଲକ୍ କରିକି ଦେଖାଉଛି। ଲକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଏଠି ସର୍ଚ୍ଚ ଆସୁଛି ତଳେ ଲାଷ୍ଟରେ, ଆଉ ଆସୁନି। ଯେଉଁ ପ୍ରଫେସନାଲ୍ ମୋଡ଼୍ ପାଇଁ ଏଠି ଆସୁନି ଅପସନ୍। ତ ଆମେ କ'ଣ କରିବା ନା, ଏଇ ଉପରକୁ ଯେଉଁ ଦେଖାଯାଉଛି ଲକ୍ ପ୍ରୋଫାଇଲ୍ ଥିବ, ଏଠି ଲେଖା ହେଉଛି ଅନଲକ୍ ପ୍ରୋଫାଇଲ୍। ସେଠି କ୍ଲିକ୍ କରିସାରିବା ପରେ ଟ୍ରିପଲ୍ ଲାଇନ୍ରେ କ୍ଲିକ୍ କରିକି ଏଠି ଯେଉଁ ଅନଲକ୍ ପ୍ରୋଫାଇଲ୍ ଏଠି ଲେଖା ହେଇଛି, ସେଠି କ୍ଲିକ୍ କରିଦେଲେ ଆମର ପୁଣି ଥରେ ତଳେ ପଳେଇ ଆସିବ ଅପସନ୍। ଏଠି ଆମେ ଅନଲକ୍ କରିଦେବା। ଏଠି ତ ସିମ୍ପଲ୍ ଅନଲକ୍ ହେଇଯାଉ। ଅନଲକ୍ ହେଇ ଏବେ ହେଇଯିବ, ହେଇଗଲା। ଅନଲକ୍ ହେଇସାରିଲା ପରେ ଏଠି ଓକେ କରିନେବା। ଓକେ କରିସାରିବା ପରେ ତାପରେ ଏଇଠି ଆଉ ଥରେ ଟ୍ରିପଲ୍ ଲାଇନ୍ରେ କ୍ଲିକ୍ କଲା ପରେ ଏଇଠି ତଳେ ଦେଖନ୍ତୁ, ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍ ଖୋଲିଗଲା। ଖୋଲିଗଲା ପରେ ୟା ପରେ ଯେମିତି ଆମେ କ୍ଲିକ୍ କରିବା, ତାପରେ ଏଇଭଳିଆ ଡ୍ୟାସବୋର୍ଡ଼ ପୁଣି ଖୋଲିଯିବ। ଗେଟ୍ ପେଡ୍ your content ଏଠି ଲେଖା ହେଇଛି। ତାପରେ ଏଠି ଟୋଟାଲ୍ ପଢ଼ିପାରିବେ ଗାଇଡ଼ଲାଇନ୍ ତାର। ତାପରେ ଏଠୁ ଟର୍ନ ଅନ୍ କରିବେ। ଟର୍ନ ଅନ୍ କଲେ ଆପଣଙ୍କ ପ୍ରୋଫାଇଲ୍ରେ କିଛି ଭରି ନେବାକୁ ପଡ଼ିବ। ଯେମିତି ମୋର ଏଠି ଆଉ ଗୋଟିଏ ଷ୍ଟେପ୍ ଅଛି, ମୁଁ ତାକୁ ଭରିବି। ଯେମିତି ପ୍ରୋଫାଇଲ୍ଟା ଫିଲ୍ କରିସାରିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି ପଇସା କେମିତି ମିଳିବ। ଯେମିତି ୟୁଟ୍ୟୁବରେ ସୁପର thanks ଯିଏ ବି ଗୋଟେ କମେଣ୍ଟ କରିବ, ସେ ଚାହିଁଲେ 150, ଯେମିତି ଯାହା ଇଚ୍ଛା କରିବ ଦେଇପାରିବ। ସେଭଳିଆ ଏଠି ବି କିଛି ପଇସା ମିଳିବ। ଏଟା ବିନା ମନିଟାଇଜେସନ୍ରେ ଏ ପଇସାଟି ମିଳିପାରିବ। ତ ତଳକୁ ମୋର ତ ଦେଖାଇ ଦେଉଛି। ଏଇଭଳିଆ ଆଗେ ଏଗୁଡ଼ାକ ସବୁ ସିଲେକ୍ଟ କରିନେବେ। ଏଗୁଡ଼ା ଯାହା ବି ଯାହା ଥିବ ଫିଲ୍ କରିବା ପାଇଁ କରିନେବେ। ଏଠି ମୋର ଏଇ ଗୋଟିକ ଅଛି। ଏଠି ମୁଁ ଯଦି କିଛି ପୋଷ୍ଟ କରୁଛି, ମୋର ଏଇଟା ଫିଲ୍ ହେଇଯିବ। ମୁଁ ପୋଷ୍ଟ କରିନି, ଫିଲହାଲ କରିବି। ଆଉ ତାପରେ ମୁଁ ଆପଣଙ୍କୁ ତ ବ୍ୟାକ୍ କରିକି କହିଦେଉଛି କେଉଁଠି ପଇସାଟା ମିଳିବ। ବ୍ୟାକ୍ କରିନେବା ଆଉ ଗୋଟେ ଷ୍ଟେପ୍। ତାପରେ ଏଠି ଏଇ ଯେଉଁ ସି ଡ୍ୟାସବୋର୍ଡ଼, ଏ ଉପରେ ଦେଖନ୍ତୁ, ଏଠି ଏଡ଼ିଟ୍ ଆସୁଥିଲା, ଏଠି ଆସିଲାଣି ସି ଡ୍ୟାସବୋର୍ଡ଼ ହେଲା। ପ୍ରଫେସନାଲ୍ ହେଇସାରିଲା ପରେ ଏଠି ଡ୍ୟାସବୋର୍ଡ଼ ଆସିବ। ତାପରେ ଏଠି ଯେତେବେଳେ ଆମେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବା, ଡ୍ୟାସବୋର୍ଡ଼ରେ କ୍ଲିକ୍ କରିସାରିଲା ପରେ ଏଇଠୁ ଆସିଯାଉଛି ଆର୍ନ ମନି ୱିଥ୍ ଷ୍ଟାର୍। ଏଠି ଉପରେ ଲେଖା ହେଇନି କି? ଆମେ ଟିକେ ତ ସ୍କ୍ରୋଲ୍ କରିନେବା। ଆମ ଭ୍ୟୁ ତ ଏଠି ଦେଖେଇଦେଲା। ଏଠି ଟିକେ ସ୍କ୍ରୋଲ୍ କରିନେବା ଏ ତଳକୁ। ଏଠି ଯେଉଁ ଷ୍ଟାର୍ ଅଛି, ସେ ଷ୍ଟାର୍ରେ କ୍ଲିକ୍ କରିବା ପରେ ଆମକୁ ଆଉ କିଛି ଅଛି ତା'ର ଫିଲ୍ କରିବା ପାଇଁ, ସେଟା ସବୁ ଏଠି ଫିଲ୍ କରିନେବା। ଚାରି ପାଞ୍ଚଟା ଷ୍ଟେପ୍ ଆସିବ ଏଠି ଫିଲ୍ କରିବା ପାଇଁ। ଯେମିତି ଟୋଟାଲ୍ ଡିଟେଲ୍ସ ଏଠି ମାଗିବ ସିଏ, ଲିଗାଲ୍ ଫାଷ୍ଟ ନେମ୍, ଏଠି ଲିଗାଲ୍ ଫାଷ୍ଟ ନେମ୍ ଦେଇତେ ପଡ଼ିବ, ହେଲା, ଲିଗାଲ୍ ଲାଷ୍ଟ ନେମ୍, ତାପରେ ଏଠି ଡେଟ୍ ଅଫ୍ ବାର୍ଥ, କଣ୍ଟ୍ରି। ଏଇଭଳିଆ ପାଞ୍ଚଟା ଷ୍ଟେପ୍ ଏଠି ଫଲୋ କରିସାରିବା ପରେ ଏଠି ଆମର ସିଲେକ୍ଟ ହେଇଯିବ, ଆମେ ପଇସା ଇନକମ୍ କରିବା ପାଇଁ ଇଲିଜିବୁଲ୍ ହେଇଯିବା। ତ ଯେଉଁମାନେ ଫେସବୁକ୍ରେ ଏଇ ଅପଡ଼େଟ୍ଟି ଜାଣିନଥିଲେ, ନୂଆ ଅପଡ଼େଟ୍ଟେ ମୁଁ ଆଜି କହିଲି, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗରେ ଆସିଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଥିବେ, ଯାହାଫଳରେ କି ମୁଁ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଆଗକୁ ଦେଇପାରିବି। ତ ଜୟ ଜଗନ୍ନାଥ,